ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଶିବଚରଣ ମହାପାତ୍ର। ଆପଣମାନେ ଶୁଣୁଛନ୍ତି ହୃଦୟର କଥା ଅଫିସିଆଲ। ଆସନ୍ତୁ ଆଜି କ୍ଷୁଦ୍ର ଗଳ୍ପ ସିରିଜରେ ଶୁଣିବା ଗାଳ୍ପିକ ରାଜେଶ କୁମାର ତ୍ରିପାଠୀଙ୍କର ଏକ ହୃଦୟସ୍ପର୍ଶୀ କାହାଣୀ, ଠିକଣା। ବାଦାମବାଡ଼ି ବସଷ୍ଟାଣ୍ଡ ବାହାରେ ଯଦୁ ପାନ ଦୋକାନ। ଲୋକେ ପାନ, ଗୁଟଖା, ସିଗାରେଟ୍ ଖାଇବାକୁ ଅଟକନ୍ତି, ନହେଲେ ବସ୍ରୁ ଓହ୍ଲାଇ ଗନ୍ତବ୍ୟସ୍ଥଳର ଠିକଣା ପଚାରିବାକୁ। ଗରାଖଙ୍କ ଚାହିଦା ଅନୁଯାୟୀ ଥଣ୍ଡା ପାନୀୟ, ବିସ୍କୁଟ, କେକ୍, ଚିପ୍ସ, କୁରକୁରେ ବି ରଖିଲାଣି କେଇ ବର୍ଷ ହେଲା। ଦୋକାନ ଆଜିକାଲି ପୁରା ପୁରା ଲାଗେ। ନିଜ ଭରିଲା ଦୋକାନକୁ ଦେଖି ମନେ ମନେ ଖୁସି ହେଇଯାଏ ଯଦୁ। ଆଗରୁ ଗ୍ରାହକଙ୍କ ପାଇଁ ପଥର ଦୁଇ ଖଣ୍ଡ ଥିଲା ବସିବାକୁ, ଏବେ କାଠ ବେଞ୍ଚ ଖଣ୍ଡ ପକାଇଛି। କଲେଜ ଛୁଆ ଆସିଲେ ଏଇଠି ବସନ୍ତି। ଚାହା, ସିଗାରେଟ୍ ଆଉ ଲମ୍ବା ଖଟି। ଖଟି ଯେତେ ଜମେ ବେପାର ସେତେ ବଢ଼େ। ସେଦିନ ଯଦୁ ପାନରେ ଚୂନ ଲଗାଇବାରେ ବ୍ୟସ୍ତ ଥାଏ। ଦୁଇ ତିନି ଜଣ କଲେଜ ପିଲା ବେଞ୍ଚରେ ବସି ସିଗାରେଟର ଧୂଆଁ ସହ ଜୀବନର ଚପଳତାପୂର୍ଣ୍ଣ କଥୋପକଥନରେ ମଗ୍ନ ଥାନ୍ତି। ବସ୍ରୁ ଓହ୍ଲେଇଲେ ଜଣେ ବୃଦ୍ଧ। ଦେହରେ ଧୋତି କୁର୍ତ୍ତା, ହାତରେ ବାଡ଼ି ଆଉ ମୁଣ୍ଡରେ ଠେକା। ଦୋକାନ ଆଗରେ ଠିଆ ହେଲେ କିଛି ସମୟ। ଯଦୁ ଆଖି ଉଠେଇ ପଚାରିଲା, ମଉସା, କ'ଣ କହୁଛ? ନାଇଁ ରେ ପୁଅ, ଏଇ ଠିକଣା ଟିକେ ପଚାରିଥାନ୍ତି ଯେ, ହେଲେ ସହର ତ ନିଜେ ବାଟବଣା। ଏ ପିଲାଙ୍କର ସିଗାରେଟର ଧୂଆଁ ଆଉ ମୋ ଠିକଣା ଏକା ପରି ଅସ୍ପଷ୍ଟ। ଯଦୁ ଠିକଣା କାଗଜଟିକୁ ଆଣି ଦେଖିଲା। ଲେଖାଥିଲା ରମେଶ ଭୂୟାଁ, ବାଦାମବାଡ଼ି। ଆଉ କିଛି ବି ଲେଖା ନଥିଲା। ସତରେ ଅସ୍ପଷ୍ଟ ଥିଲା ଠିକଣା ଆଉ ସମ୍ପର୍କ, ଠିକ୍ ସିଗାରେଟର ଧୂଆଁ ଭଳି। ଯଦୁ ପାନ ଦୋକାନୀ ବୁଢ଼ା ମଉସାଙ୍କ ଅସ୍ପଷ୍ଟ ଠିକଣା କାଗଜଟିକୁ ଏପଟ ସେପଟ କରି ଦେଖୁଥାଏ। ପାଖରେ ଠିଆ ହେଇ ଚାହା ପିଉଥିଲା ନୀଲୁ ଖବରକାଗଜବାଲା। କହିଲା, ଆରପଟ ଗଳିରେ ରମେଶ ଭୂୟାଁ ରହିବା ସେ ଜାଣିଛି। ଆଶ୍ୱସ୍ତ ହେଲେ ବୃଦ୍ଧ। ଆଖିରେ ଚମକ ଆସିଗଲା। ଜାମା ପକେଟରୁ ଟଙ୍କା କାଢ଼ି ଗଣି ବସିଲେ। ଗଣି ସାରି କିଛି ଟଙ୍କା ପକେଟରେ ରଖିଲେ ଆଉ ଯଦୁ ଦୋକାନୀକୁ ବଢ଼େଇ ଦେଲେ ବାକି ଟଙ୍କା। ଯଦୁ ଗଣି ବସିଲା, 190 ଟଙ୍କା ଅଛି। କ'ଣ ନେବ ମଉସା? ଯଦୁ ପଚାରିଲା। ବିସ୍କୁଟ, ଚିପ୍ସ, କୁରକୁରେ, ଚକୋଲେଟ୍ ଦେଇଦେ ପୁଅ, ନାତି ଟୋକା ପାଇଁ ନେବି। ଯଦି ବଳୁଛି ଥଣ୍ଡା ଗୋଟେ ଦେ, ବହୁ ଭଲ ପାଏ ତ। ଯଦୁ ଜରିରେ ଭରିଦେଲା। ନୀଲୁ କାଗଜବାଲା ସାଙ୍ଗେ ବୁଢ଼ା ପୁଅ ଦୁଆର ଆଡ଼େ ଗଲା। ଅଚାନକ ଆସିବାରେ ପୁଅ ବୋହୂ ବିରକ୍ତ ଥିଲେ ବି ଉପରେ ସାମାଜିକତା ଦେଖାଇଲେ। ଲୁଗା ବଦଳେଇ ଦିଅ ବାପା, ବୋହୂ କହିଲା। ହଁ, ହେଲେ ଖରା ଗଡ଼ିଲେ ମୁଁ ଗାଁକୁ ଫେରିଯିବି। ପୁଅ ବୋହୂ ମନେ ମନେ ସହଜ ହେଲେ। ଯିବେ ତ, ହେଲେ ଆସିଲେ କାହିଁକି? କ'ଣ ବସ୍ବାଲାଙ୍କୁ ପୋଷିବାକୁ? ଖତେ ହେଲା ବୋହୂ ପୁଅକୁ। ଖାଇବା ସରିଲା। ବୁଢ଼ା ଟିକେ ଗଡ଼ପଡ଼ ହେଲେ। ଉଠି ବୋହୂକୁ ଡାକି 3000 ଟଙ୍କା ଦେଲେ। ବିରି ବିକ୍ରି ହେଇଥିଲା। ନାତି ସ୍କୁଲ ପଇସା ଦେଇ ହେଇନି ବୋଲି ଶୁଣିବା ପରଠୁ ଭଲ ଲାଗୁନଥିଲା। ତୋ ମା ସେବେଠୁ ବ୍ୟସ୍ତ ହେଉଥିଲା। ଛୁଟି ହେଲେ ଗାଁକୁ ଆସିବ। ଡେରି ହେଲାଣି, ମୁଁ ବାହାରେ ଏବେ। ଗାଧୁଆ ଘରକୁ ଶୌଚ ହେବାକୁ ଗଲେ ବୁଢ଼ା। 3000 କାହିଁକି? ବିରି ବିକ୍ରି ପୁରା ପଇସା ମାଗ ବାପାଙ୍କୁ। ଏଇଆ କହି ଆଉ କେତେ ଟଙ୍କା ପକେଟରେ ଲୁଚେଇ ରଖିଲେ ବୋଲି ପୁଅ ବୋହୂ ବୁଢ଼ାଙ୍କ ଜାମା ଆଣ୍ଡାଳିଲେ। ଇଏ କ'ଣ, ପକେଟରେ ଆଉ ସମୁଦାୟ 70 ଟଙ୍କା? ଗାଁକୁ ଯିବାକୁ ବସ୍ ଭଡ଼ା ଏତିକି ଦରକାର। ବିରି ବିକ୍ରି ପଇସାର ହିସାବ ପାଇଯାଇଥିଲେ ସେମାନେ। ବାଲ୍ଟିରେ ଶ୍ୱଶୁରଙ୍କ ଜାମା ବତରାଉଥିଲା ବୋହୂ। ଆଜି ତୁମେ ରହିଯାଅ ବାପା, ଶନିବାର ମିଶିକି ଗାଁକୁ ଯିବା। ବୁଢ଼ା ପୁଅର ସହରୀ ଘରର ଠିକଣା ଠିକ୍ ଥିବା ଅନୁଭବ କରୁଥିଲେ। ଆଜିର ଗଳ୍ପଟି କିପରି ଲାଗିଲା ନିଶ୍ଚିତ ମତାମତ ଟିକେ ଦେବେ। ଧନ୍ୟବାଦ।